ସରକାରଙ୍କର ବସୁନ୍ଧରା ଯୋଜନା ଏକ ପ୍ରହସନ। ସ୍ୱାଧୀନତାର 10 ଦଶନ୍ଧି ପରେ ମଧ୍ୟ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତ ଅଧୀନସ୍ଥ ଦବୁନା ଗ୍ରାମରେ ଗରିବ କାହିଁକି? ଗାଁରେ ବିକାଶ ଗାଡି ପହଞ୍ଚିବା ପାଇଁ ଆଉ କେତେ ପଞ୍ଚାୟତ ଇଲେକ୍ସନ ହେବ କି? ପଞ୍ଚାୟତକୁ ଧାଇଁ ଧାଇଁ ଚପଲ ସରିଗଲେ ମଧ୍ୟ କେହି ଶୁଣୁନାହାନ୍ତି ନିରୀହ ଲୋକଙ୍କ ଦୁଃଖ। ସରକାରଙ୍କର ସବୁ ଯୋଜନା କାଗଜ କଲମରେ ସୀମିତ କି? ଜନସାଧାରଣଙ୍କ ଚାଳ ଛପର ଘର ବିଜୁ ପକ୍କା ଘର ହୋଇପାରୁନାହିଁ କାହିଁକି? ଏଠି ତେଲିଆ ମୁଣ୍ଡରେ ତେଲ ମାରିବା ଚାଲିଛି କି? ବଡ କାଳିମାଟି ଗ୍ରାମ ପଞ୍ଚାୟତରେ ସରପଞ୍ଚ ତ୍ରିବନ ଗଗରାଇ ଏବଂ ପିଇଓ ଅଶୋକ କୁମାର ଦାସ ଗଲେ କୁଆଡେ? କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଯୋଗେଶ୍ୱର ନାୟକ କାହିଁକି ଓ କଣ ପାଇଁ ମନମୁଖୀ ଶାସନ ଚଳାଉଛନ୍ତି? ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜରେ ସମସ୍ତ ଦୁର୍ନୀତିର ହେବ ପର୍ଦ୍ଦାଫାଶ। ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ମାନ ପ୍ରଣୟନ କରିଛନ୍ତି, କିନ୍ତୁ ଏଠି ବଡ କାଳିମାଟି ସରପଞ୍ଚ ତ୍ରିବନ ଗାଗରାଇ କରୁଛନ୍ତି ବାଟବଣା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ନିଦ ଭାଙ୍ଗିବ କେବେ? ଭାରତ ସରକାରଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ସରକାର ପର୍ଯ୍ୟନ୍ତ ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରି ଲୋକଙ୍କୁ ସଚେତନ କରିବା ପାଇଁ ଦୂରଦର୍ଶନ ଏବଂ ବଡ ବଡ ହୋର୍ଡିଂ କରି ରାଜନେତାଙ୍କର ବୟାନ କିଛି କମ ନୁହେଁ। କିନ୍ତୁ ହେବ କଣ? ଯିଏ ଯେଉଁଠି ଅଛନ୍ତି ସେଭଳି ଅବସ୍ଥାରେ ଦିନ କାଟୁଛନ୍ତି। ଫଳସ୍ୱରୂପ ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ କାଳିମାଟି ପଞ୍ଚାୟତ ଅନ୍ତର୍ଗତ ଦବୁନା ଗ୍ରାମର ଚମ୍ପାସନ୍ଦା ଠାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଉକ୍ତ ଅଞ୍ଚଳରେ କଳାକୃଷ୍ଣ ପାତ୍ର ନାମକ ଜଣେ ବ୍ୟକ୍ତି ଏଭଳି ପରିସ୍ଥିତିରେ ସମ୍ମୁଖୀନ ହୋଇ ଆସୁଛନ୍ତି। ପୂର୍ବ ପୁରୁଷର ଭିଟାମାଟି କହିଲେ ସଂରକ୍ଷିତ ଜଙ୍ଗଲ ଜମି ଉପରେ ଛେଳି ଗାଈ ଜଗୁଆଳିରୁ ଉପାର୍ଜିତ ସ୍ୱଳ୍ପ ଅର୍ଥରେ ମୁଣ୍ଡ ଗୁଞ୍ଜୁଛନ୍ତି ତିନି ପ୍ରାଣୀ। ଛପର କହିଲେ ପତଳା କେଇ ଖଣ୍ଡ ଟିଣ ମାଟିରେ ଆବଦ୍ଧ ଥିବା ଏକ ଛୋଟ ଘର, ଯେଉଁଠି ଆଜି ପର୍ଯ୍ୟନ୍ତ ବିଜୁଳି ସେବା ମଧ୍ୟ ପହଞ୍ଚି ପାରିନାହିଁ। ଫଳରେ ପ୍ରତ୍ୟେକ ଦିନ ହାତୀ ଜଗୁଆଳି ସାଜିଛି। ଏହି ପରିସ୍ଥିତିରେ ଆତଙ୍କିତ ଅବସ୍ଥାରେ ଭଗବାନଙ୍କୁ ଭରସା କରି ତିନି ପ୍ରାଣୀ କାଳ କାଟୁଛନ୍ତି। ବର୍ତ୍ତମାନ ଜଙ୍ଗଲରୁ ଜଳ କାଠ ଏବଂ ପତ୍ର ବିକ୍ରି କରି ଦୈନନ୍ଦିନ ଗୁଜାରଣ ମେଣ୍ଟାଉଛନ୍ତି। ଏହି ପରିପ୍ରେକ୍ଷୀରେ କିଏ ତାହାର ସାହସ ଭରସା? ଜିଲ୍ଲା ପ୍ରଶାସନ ଏହାର ଜବାବ ନିଶ୍ଚିତ କରନ୍ତୁ। ପ୍ରହସନ ଅପେକ୍ଷା ପ୍ରୋତ୍ସାହନ ଦେଲେ ଏଠାକାର ଗରିବ ପ୍ରଜାମାନେ ଉପକୃତ ହେବେ। ବିଶେଷ ଭାବେ ପ୍ରକାଶ ଥାଉ କି, ଉକ୍ତ ଅଭିଯୋଗକାରୀଙ୍କ ସ୍ତ୍ରୀ ଚାନ୍ଦ ପାତ୍ର ଦୀର୍ଘ ଦିନ ଧରି ଅର୍ଥ ଅଭାବ ଏବଂ ସଚେତନତା ଅଭାବରୁ ଯକ୍ଷ୍ମା ରୋଗରେ ପୀଡ଼ିତ ଥିବା ସ୍ଥଳେ ସ୍ୱାମୀ ଜନ୍ମରୁ ଭିନ୍ନକ୍ଷମ, ଯାହାକି ଏକ ବାମ ହାତ ଏବଂ ବାମ ଗୋଡ଼ କାମ କରୁନାହିଁ, ଯାହା ରାଜ୍ୟର ସ୍ୱାସ୍ଥ୍ୟ ସେବା ପ୍ରଣାଳୀ ଅପାରଗ କାର୍ଯ୍ୟକୁ ଇଙ୍ଗିତ କରୁଛି। ଉକ୍ତ ରୋଗାଗ୍ରସ୍ତ ମହିଳା ଅତ୍ୟନ୍ତ ଦୁର୍ବଳ ହୋଇ ପଡ଼ିବାରୁ ତାଙ୍କ ସ୍ୱାମୀ ଏବଂ ଛୋଟ ପୁଅ ଖଗେ ପାତ୍ରର ମଧ୍ୟ ଯତ୍ନ ନେଇ ପାରୁନାହାନ୍ତି। ଫଳରେ ଉକ୍ତ ଶିଶୁର ଭବିଷ୍ୟତ ଏକ ନିଶ୍ଚିତ ଅନ୍ଧାର ଗଳି ଦେଇ ଗତି କରୁଥିବା ଏକ କରୁଣ ପରିସ୍ଥିତି ସୃଷ୍ଟି କରିଛି। ଆଗରୁ ମିଳିଥିବା ରାସନ କାର୍ଡଟି ମଧ୍ୟ କଟାଯାଇଥିବା ଅଭିଯୋଗ କରିଛନ୍ତି। ତେଣୁକରି ଖୁବ ଶୀଘ୍ର କେନ୍ଦୁଝର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇ ଗରିବ ଲୋକଟିକୁ ସାହାଯ୍ୟ ସହଯୋଗ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି କରାଯାଉଅଛି। ଯଦି ଆଗାମୀ ଦିନରେ ଜିଲ୍ଲାପାଳ ପ୍ରକୃତ ସତ୍ୟାସତ୍ୟ ତଦନ୍ତ ନ କରି ଗରିବ ହିତାଧିକାରୀଟିକୁ ଉପକୃତ ନ କରିଲେ, ତେବେ ଜିଲ୍ଲାପାଳ ଏବଂ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ପଞ୍ଚାୟତର ସରପଞ୍ଚ, ଭିଏଲଡବ୍ଲ୍ୟୁଙ୍କ ଠାରୁ ବିଧାୟିକା ପର୍ଯ୍ୟନ୍ତ ଯୋଉ ମଧୁଚନ୍ଦ୍ରିକା ଚାଲି ରହିଛି, ତାହା ପରବର୍ତ୍ତୀ ସଂସ୍କରଣରେ ସେମାନଙ୍କର ମୁଖା ଖୋଲିବ ବୋଲି ସାଇ ସତ୍ୟ ନ୍ୟୁଜ ସିଧାସଳଖ ଚେତାବନୀ ଦଉଛି।
ଚାନ୍ଦ ପାତ୍ର।
ଘରଟା କୋଉଠି?
ଦଉନା।
ଏଟା କୋଉ ଜାଗା?
ଏଟା ଏଇ ଚମ୍ପାସନ୍ଧା।
କ'ଣ ହେଇଛି ଆପଣଙ୍କୁ? ଘର ଫର ମିଳିନି?
ନାଇଁ ମିଳି ଘର ବି, ଆଉ କିଛି ମିଳିନାହିଁ।
ପଞ୍ଚାୟତରେ ଜଣେଇଥିଲେ କି ନାହିଁ?
ଜଣେଇଥିଲେ।
ଜଣେଇଲା ପରେ ବି ମିଳୁନାହିଁ?
ନାଇଁ, ଦୁଇଥର ତିନିଥର ଜଣେଇଥିଲେ, ନାଇଁ ମିଳି।
କ'ଣ ରୋଗ ହେଇଛି ଆପଣଙ୍କୁ?
ଟିବି।
ଟିବି ହେଇଛି?
ହୁଁ।
ମେଡ଼ିସିନ ଖାଉଛନ୍ତି କି ନାହିଁ? ସରକାରଠୁ ମିଳୁଛି କି ନାହିଁ?
ମିଳୁଛି।
ମେଡ଼ିସିନ ଖାଇଲା ପରେ ବି ଭଲ ହେଉନି?
ନାଇଁ। କଳାକୃଷ୍ଣ ପାତ୍ର।
କଳାକୃଷ୍ଣ ପାତ୍ର।
ମୁଁ ନାଇଁ ଜଣେ।
କଳାକୃଷ୍ଣ ପାତ୍ର।
ହଁ।
ଘରଟା କୋଉଠି? ଦବନା?
ଦବନା।
ସାର୍, ଆପଣଙ୍କର କ'ଣ ଘର ମିଳୁନାହିଁ?
ନାଇଁ।
ଜଣେଇଥିଲେ କି ନାହିଁ ସରପଞ୍ଚକୁ?
ସବୁ ଜଣା ହେଇଛି, କହିଦେଇଛୁ, ସେ ଶୁଣିଲା ବି ନାହିଁ।
ଏ ଜାଗାର ପଟା ଅଛି କି ନାହିଁ?
ନାହିଁ।
ପଟା ବି ନାହିଁ?
ନାହିଁ। ଆଉ କାର୍ଡ଼ ଅଛି, ସବୁ ଅଛି, କଟି ଯାଇଛି କି ନାହିଁ କେଜାଣି, ସେଇଟା ମୁଁ ତ ଜାଣିପାରିଲିନି।
କାର୍ଡ଼ ଅଛି କି ନାହିଁ ଆପଣଙ୍କର?
ଆଉ ନାଇଁ ଦେଲା ବି ସିଏ।
ମିଳୁନାହିଁ?
ନାଇଁ। ସେ କହିଲା ବ୍ଲକ ଯିବ ଯାଅ। ସେ ବ୍ଲକ ଗଲି, ସେ ଦିଦି ମାନେ କହିଲା କେନ୍ଟା ତୁମର ମେମ୍ବର ହଉ ଯାଅ, ସେଇଠି ନେଖେଇ ଆଣିବ କହିଲା। ସେଠୁ ଏ କହିଲା ମୁଇଁ ପାରିବି ନାହିଁ କହିଲା। ସେଇଠୁ ଆମେ ଚୁପ୍ ହେଇଗଲୁ, ଆଉ ଯାଇପାରିଲୁ ନାହିଁ, କିଛି ନାହିଁ, ଆଉ ଚୁପ୍ ହେଇଛୁ। ଆଉ ହାତ ଗୋଡ଼ ଠିକ୍ ନାହିଁ। ଆଉ ଏଇ କାର୍ଡ଼ ଦୁଇଟା ବିକୁଛେଁ, ଆଉ ପତ୍ର ଦୁଇଟା ଆଣୁଛେଁ, ବିକୁଛେଁ, ଝୁମ୍ପୁରା ଯାଉଛେଁ। ହାତ ତ ମୋର ଏମିତି ଲୀଳା ଖମ୍ପା, ଆଉ ଏ ଗୋଡ଼ଟା ବି କରି କରି ଖାଉଛେଁ ମୁଇଁ। ଆଉ ଯାହା ଭାବୁଛୁ ଆଜ୍ଞା ସାର୍, ଜୁହାର।
ଜନ୍ମରୁ ନେଇ ଏଇଭଳି ଆପଣଙ୍କର?
ହଁ।
ଦୁଇଟା ସାରା ଡ୍ୟାମେଜ୍?
ହଁ, ସେଇ କାର୍ଡ଼ ଦୁଇଟା ବିକୁଛେଁ, ଖାଉଛେଁ। ଆଉ
ଘର ବି ନାହିଁ, କିଛି ବି।
ଘର ନା କିଛି ନାହିଁ।
ରାତିରେ ଭୟ ଲାଗେ ନାହିଁ ଏଠି ଜଙ୍ଗଲ ଭିତରେ?
ହଁ, ଡର ହଉଛି। ସେ କାହିଁ ଯିବୁ, ଘର ବନେଇଛୁ, କାହିଁ ଯିବୁ? ଆଉ ହାତୀ ଫାତି ସବୁ ଆସୁଛନ୍, ଭାଲୁ, ହାତୀ, ସେ ସାପ ସବୁ ଆସୁଛନ୍।
ପାଣି ବି ନାହିଁ।
ଲାଇନ୍ ବି ନାହିଁ?
ଲାଇନ୍ ବି ନାହିଁ, କିଛି ନାହିଁ।
ପାଣି ବି ସୁବିଧା ନାହିଁ, ସେଟା ବି କୁହ।
ପାଣି ନାହିଁ ତ କିଛି ନାହିଁ, ଲାଇନ୍ ନାହିଁ, କିଛି ନାହିଁ। ଆଉ ସେଇ ଅନ୍ଧାରେ ଅଛୁ, ତେଲ ଟିକେ ଆଣୁଛୁ, ଜଳଉଛୁ।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।